କେଡ଼େ ସୁନ୍ଦର ରାଇଜ ଆମ, କେଡ଼େ ସୁନ୍ଦର ଆମ ଦେଶ ଭାରତ, ସେ ମୋ ଭାରତ, ଭାରତ ଆମ ଭାରତ। ଆଜିର ଇତିହାସର ଏହି ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଏହି ଅଧ୍ୟାୟରେ ଆମେ ଆଲୋଚନା କରିବା ଭାରତର ଐତିହ୍ୟ, ଭାରତୀୟ ସଂସ୍କୃତି, ବିଭିନ୍ନତାରେ ଏକତା। ଆଜି ଆମେ ଏହି ଅଧ୍ୟାୟରେ ଆଲୋଚନା କରିବା ଭାରତୀୟ ସଂସ୍କୃତିର ସ୍ୱତନ୍ତ୍ରତା ବିଷୟରେ। ଆମେ ଏହାର ପୂର୍ବବର୍ତ୍ତୀ ଭାଗରେ ଆଲୋଚନା କରିଥିଲେ ଭାରତୀୟ ସଂସ୍କୃତିର ବୈଶିଷ୍ଟ୍ୟ ଯଥା ପ୍ରାଚୀନତା, ନିରବଚ୍ଛିନ୍ନତା, ବ୍ୟାପକତା, ଉଦାରତା, ସାର୍ବଜନୀନତା, ଏହିସବୁ ଯେଉଁ ଭାରତୀୟ ସଂସ୍କୃତିର ବୈଶିଷ୍ଟ୍ୟ ଥିଲା ସେ ବିଷୟରେ ଆମେ ଆଲୋଚନା କରିସାରିଛେ। ଆଜି ଆମେ ଏହି ଅଧ୍ୟାୟରେ ଭାରତୀୟ ସଂସ୍କୃତିର ସ୍ୱତନ୍ତ୍ରତା ବିଷୟରେ ଆଲୋଚନା କରିବା। ପିଲାମାନେ, ଚାଲ ଟିକେ ଦେଖିନେବା ଆଜି ଏହି ଅଧ୍ୟାୟରେ ଆମେ କ'ଣ କ'ଣ ସବୁ ଆଲୋଚନା କରିବା। ପ୍ରଥମେ ଆଲୋଚନା କରିବା ଭୌଗୋଳିକ ବିଭିନ୍ନତାରେ ଏକତା, ରାଜନୈତିକ ବିଭିନ୍ନତାରେ ଏକତା, ଜାତିଗତ ବିଭିନ୍ନତାରେ ଏକତା, ଧର୍ମଗତ ବିଭିନ୍ନତାରେ ଏକତା, ଭାଷାଗତ ବିଭିନ୍ନତାରେ ଏକତା ଏବଂ ପରିଶେଷରେ ଆମେ ଆଲୋଚନା କରିବା କଳାଗତ ବିଭିନ୍ନତାରେ ଏକତା। ପିଲାମାନେ, ଆମେ କ୍ଲାସଟିକୁ, ଏହି ଶ୍ରେଣୀକୁ ଚାଲ ଆଗକୁ ଆଗେଇ ନେବା। ଭାରତୀୟ ସଂସ୍କୃତିର ସ୍ୱତନ୍ତ୍ରତା ହେଉଛି ବିଭିନ୍ନତାରେ ଏକତା, ୟୁନିଟି ଇନ୍ ଡାଇଭରସିଟି, ଯାହାକୁ ଆମେ କହୁଛେ ବିଭିନ୍ନତାରେ ଏକତା। ବିଭିନ୍ନ ଧର୍ମ, ବିଭିନ୍ନ ସମ୍ପ୍ରଦାୟ, ବିଭିନ୍ନ ପନ୍ଥ, ବିଭିନ୍ନ ପରମ୍ପରା, ବିଭିନ୍ନ ରୀତିନୀତି, ଧର୍ମ, ଚାଲିଚଳଣି, ଭାଷା, ଖାଦ୍ୟପେୟ ସବୁକିଛି ଦେଖିବାକୁ ମିଳୁଛି ଆମ ଭାରତ ଭୂଖଣ୍ଡରେ। ଚାଲ ଆମେ ଆଲୋଚନା କରିବା ଭାରତୀୟ ସଂସ୍କୃତିର ସ୍ୱତନ୍ତ୍ରତା ବିଷୟରେ। ପ୍ରଥମେ ଆଲୋଚନା କରିବା ଭୌଗୋଳିକ ବିଭିନ୍ନତାରେ ଏକତା। କିପରି ଭୌଗୋଳିକ ବିଭିନ୍ନତା ସତ୍ତ୍ୱେ ଆମର ମାତୃଭୂମି ଭାରତରେ ଏକତା ଦେଖିବାକୁ ମିଳେ? ପିଲାମାନେ, ଚାଲ ଟିକେ ଫେରିଯିବା ପୁରାଣ ସମୟକୁ। ପୌରାଣିକ ତଥ୍ୟ ଅନୁସାରେ ଏ ଯେଉଁ ଭାରତର ସମସ୍ତ ଅଞ୍ଚଳ ଜମ୍ବୁଦ୍ୱୀପର ଏକ ଅଂଶ ଭାବରେ, ଜମ୍ବୁଦ୍ୱୀପ ରାଜା ଥିଲେ ସେ ସମୟରେ ଭରତ, ତାଙ୍କର କ୍ଷେତ୍ର ଥିଲା ଓ ଏହା ଭାରତବର୍ଷ ନାମରେ ପରିଚିତ ହୋଇଥିଲା। ତୁମେ ଦେଖିପାରୁଛ ଭାରତବର୍ଷର ଗୋଟିଏ ମାନଚିତ୍ର, ତାକୁ ତୁମେ ବର୍ତ୍ତମାନ ଟିକେ ଆମର ବର୍ତ୍ତମାନର ଭାରତର ମାନଚିତ୍ର ସହିତ ଟିକେ କମ୍ପେୟାର କର, ତୁଳନା କର। କିନ୍ତୁ ତୁମେ ଏବେ ଯେଉଁ ଦେଖୁଛ ମାନଚିତ୍ରଟି, ତାହା ହେଉଛି ଭାରତବର୍ଷ, ଯାହାକି ଜମ୍ବୁଦ୍ୱୀପର ଗୋଟିଏ ଅଂଶ ଥିଲା ଏବଂ ଏଇ ଭାରତବର୍ଷର ରାଜା ଥିଲେ ରାଜା ଭରତ। ପିଲାମାନେ, ଆମ ଏଇ ଭାରତରେ ଭିନ୍ନ ଭିନ୍ନ ସ୍ଥାନର ପ୍ରାକୃତିକ ଲକ୍ଷଣ ଗୁଡ଼ିକ ମଧ୍ୟରେ ଅନେକ ପ୍ରଭେଦ ପରିଲକ୍ଷିତ ହୋଇଥାଏ, ଯାହା ତୁମେ ବିଶ୍ୱରେ ପ୍ରାୟ ସବୁ ରାଷ୍ଟ୍ରରେ ତୁମେ ପାଇବ ନାହିଁ। ଭୌଗୋଳିକ ସ୍ଥିତିର ପ୍ରଭେଦ ପାଇଁ ଭାରତରେ ଭିନ୍ନ ଭିନ୍ନ ପ୍ରକାରର ଜଳବାୟୁ ଦେଖାଦେଇଥାଏ। ଅର୍ଥାତ୍ ଗୋଟିଏ ସ୍ଥାନରେ ଅଧିକ ଖରା, ଗୋଟିଏ ସ୍ଥାନରେ ଅଧିକ ବର୍ଷା, ଚେରାପୁଞ୍ଜିରେ ଅଧିକ ବର୍ଷା, ରାଜସ୍ଥାନରେ ଆମେ ଦେଖିବା ଶୁଷ୍କ ମରୁଭୂମି, କେଉଁ ଅଞ୍ଚଳରେ ଆମେ ଦେଖିବା ଘଞ୍ଚ ଜଙ୍ଗଲ, କେଉଁ ଅଞ୍ଚଳରେ ଦେଖିବା ପାହାଡ଼ ପର୍ବତ। ତୁମେ ଦେଖିପାରୁଛ ଭାରତର ହିମାଳୟ ପର୍ବତ ଶ୍ରେଣୀ ଓ ଅନ୍ୟ ପର୍ବତ। ଠିକ୍ ସେଇଭଳି ତୁମେ ଦେଖିପାରୁଛ ନଦ ନଦୀ ଓ ଜଙ୍ଗଲ। ଠିକ୍ ସେଇଭଳି ଆମ ଏଇ ଯେଉଁ ଭାରତରେ ତୁମେ ଦେଖିବ କେଉଁ ସ୍ଥାନରେ ରହୁଛି ଜଙ୍ଗଲ, କେଉଁ ସ୍ଥାନରେ ପାହାଡ଼ ପର୍ବତ, କେଉଁ ସ୍ଥାନରେ ବରଫ ରହିଲାଣି ତ କେଉଁ ସ୍ଥାନରେ ମରୁଭୂମି, କେଉଁ ସ୍ଥାନରେ କେଉଁ ଅଞ୍ଚଳରେ ଅତ୍ୟଧିକ ନଦୀ। ଏହିସବୁ ବିଭିନ୍ନତା ସତ୍ତ୍ୱେ ଆମ ଭାରତରେ ଏକତା ଦେଖିବାକୁ ମିଳିଥାଏ। ଆମର ଯେଉଁ ପ୍ରାଚୀନ କାଳର ମୁନି ଋଷିମାନେ ଥିଲେ, ହିମାଳୟ ପର୍ବତକୁ ଦେବସ୍ଥାନ ଦେଇଥିଲେ। ତୁମେ ପୁରାଣର କାହାଣୀକୁ ତୁମେ ଦେଖିବ, ଏଇ ହିମାଳୟ ପର୍ବତ ଯିଏକି ମାତା ପାର୍ବତୀଙ୍କର ପିତା ଏବଂ ଗଙ୍ଗା, ଯମୁନା, ନର୍ମଦା, ଗୋଦାବରୀ, କୃଷ୍ଣା, କାବେରୀ, ଏଇ ଯେଉଁ ନଦୀମାନଙ୍କୁ ଆମେ ଦେବୀ ଭାବରେ ବର୍ଣ୍ଣନା କରୁଛେ, ଏହା ଫଳରେ ଭାରତୀୟମାନଙ୍କ ମଧ୍ୟରେ ଗୋଟେ ଭାବଗତ ଭାବନାଗତ ଏକତା ଜାଗ୍ରତ ହେଉଛି। ପିଲାମାନେ, ତୁମେ ଜାଣିଛ, ସବୁଠାରୁ ପବିତ୍ର ନଦୀ ହେଉଛି ଗଙ୍ଗା ନଦୀ। ତାଙ୍କୁ ଆମେ ବିଭିନ୍ନ ପୂଜା କର୍ମରେ ହେଉ, ସବୁ କ୍ଷେତ୍ରରେ ବ୍ୟବହାର କରୁଛେ। ପୌରାଣିକ କାହାଣୀ ଅନୁସାରେ ଭଗବାନ ଶିବ ମାତା ଗଙ୍ଗାଙ୍କୁ ନିଜ ମସ୍ତକରେ ଧାରଣ କରିଛନ୍ତି। ଠିକ୍ ସେଇଭଳି ନର୍ମଦା, ଗୋଦାବରୀ, କାବେରୀ, କୃଷ୍ଣା ଏଇସବୁ ନଦୀକୁ ଆମେ ପବିତ୍ର ବୋଲି ମନେ କରୁଛେ। ପିଲାମାନେ, ତୁମ ସମ୍ମୁଖରେ ଭାରତର ନଦୀର ଗୋଟିଏ ମାନଚିତ୍ର ତୁମେ ଦେଖୁଛ। ଗଙ୍ଗା, ଯମୁନା, ନର୍ମଦା, ତାପ୍ତି, ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ ଏସବୁ ନଦୀରେ ଭରପୁର ଆମ ଭାରତ ଭୂଖଣ୍ଡ, ଯାହାକି ଆମେ ପବିତ୍ର ମାନୁଛେ ଏବଂ ଏହି ନଦୀ ସମୂହ ଆମ ଭାରତକୁ ଗୋଟିଏ ପ୍ରକାର ଏକତା ସୂତ୍ରରେ, ଭାବସୂତ୍ରରେ ବାନ୍ଧି ରଖିଛନ୍ତି। ସମୁଦ୍ରର ଉତ୍ତର ଭାଗରେ ଓ ବରଫାଚ୍ଛନ୍ନ ପର୍ବତମାଳା ଦକ୍ଷିଣ ଭାଗରେ ଅବସ୍ଥିତ ସମଗ୍ର ଭୂଖଣ୍ଡରେ ଏ ଯେଉଁ ଭରତଙ୍କର ବଂଶଧରମାନେ ବାସ କରୁଥିବାରୁ ଏହି ଭୂଖଣ୍ଡକୁ ପୂର୍ବରୁ ଭାରତ ନାମରେ ଆମେ ନାମିତ କରୁଛେ, ଯାହାକି ବିଷ୍ଣୁ ପୁରାଣ। ତୁମେ ଦେଖୁଛ ଗୋଟେ ଫଟୋଚିତ୍ର, ଶ୍ରୀ ବିଷ୍ଣୁ ପୁରାଣ। ଏଇ ବିଷ୍ଣୁ ପୁରାଣ ଏବଂ ଦକ୍ଷିଣ ପାର୍ଶ୍ୱରେ ଦେଖୁଛ ଗୋଟେ ମାନଚିତ୍ର ଆମେ ଆଲୋଚନା କରିଛେ। ସେଇ ମାନଚିତ୍ର ହେଉଛି ଭାରତବର୍ଷ, ଯାହାକି ଜମ୍ବୁଦ୍ୱୀପର ଗୋଟେ ଅଂଶ ଥିଲା। ଏହି ବିଷ୍ଣୁ ପୁରାଣରେ ଉଲ୍ଲେଖ କରାଯାଇଛି ଏହି ନା କାହିଁକି ଭାରତ ହୋଇଛି। ଭରତଙ୍କର ବଂଶଧରମାନେ ବାସ କରୁଥିଲେ ଏବଂ ରାଜା ଭରତଙ୍କ ନାମାନୁସାରେ ଏହାର ନାମ ହେଇଛି ଭାରତ। ଆମ ଦେଶରେ ବିଭିନ୍ନ ପ୍ରକାର ଭୌଗୋଳିକ ବିଭିନ୍ନତା ଥିବା ସତ୍ତ୍ୱେ ଭାରତ ହେଉଛି ଏକ। ଆକୁମାରୀ ହିମାଚଳ, କୁମାରିକା ଠାରୁ ହିମାଳୟ ପର୍ଯ୍ୟନ୍ତ ଭାରତ ହେଉଛି ଏକ। ପିଲାମାନେ, ଠିକ୍ ସେଇଭଳି ରାଜନୈତିକ ବିଭିନ୍ନତାରେ ଏକତା ଆମ ଭାରତ ଭୂଖଣ୍ଡରେ ଦେଖିବାକୁ ମିଳେ। ଚାଲ ଆମେ ଫେରିଯିବା ଖ୍ରୀଷ୍ଟପୂର୍ବ ସମୟକୁ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତକରେ ଭାରତରେ 16ଟି ମହାଜନପଦ ବା ରାଜ୍ୟ ଥିଲା, ଯାହା ଆମ ସାରା ଭାରତକୁ 16ଟି ରାଜ୍ୟ ବା ମହାଜନପଦରେ ବିଭକ୍ତ କରିଥିଲା। ତୁମେ ଦେଖିପାରୁଛ ଗୋଟେ ମାନଚିତ୍ର, ଇଣ୍ଡିଆ 600 BC, ଯେଉଁ 16 ମହାଜନପଦ: କୁରୁ, ପାଞ୍ଚାଳ, ମତ୍ସ୍ୟ, ଅବନ୍ତୀ, ଚେଦି, ମଗଧ, ଅଙ୍ଗ, ଭଜ୍ଜି, ମଲ୍ଲ, ଏହି 16ଟି ମହାଜନପଦ ବା ରାଜ୍ୟରେ ବିଭକ୍ତ ହୋଇଥିଲା। ଏହି 16ଟି ମହାଜନପଦ ମଧ୍ୟରୁ ଭିଜି ଓ ମଲ୍ଲ ଥିଲେ ସାଧାରଣତନ୍ତ୍ର ରାଜ୍ୟ, ଯେଉଁଠି ସାଧାରଣତନ୍ତ୍ର ଥିଲା, ଏବଂ ଅନ୍ୟ 14ଟିରେ ରାଜତନ୍ତ୍ରର ରାଜ୍ୟ ଥିଲା, ଅର୍ଥାତ୍ ରାଜାମାନେ 14ଟିରେ ଶାସନ କରୁଥିଲେ। ଏହା ସହିତ ଛୋଟିଆ ଛୋଟିଆ ରାଜ୍ୟ ମଧ୍ୟ ଥିଲା। କିନ୍ତୁ ପ୍ରାଚୀନ ସମୟରେ ଚନ୍ଦ୍ରଗୁପ୍ତ, ଅଶୋକ, ପ୍ରଥମ ଚନ୍ଦ୍ରଗୁପ୍ତ, ସମୁଦ୍ରଗୁପ୍ତ, ବିକ୍ରମାଦିତ୍ୟ ପ୍ରଭୃତି ଶାସକମାନେ ଭାରତର ଅନେକ ରାଜ୍ୟ ଜୟ କରିବା ପରେ ନିଜ ସାମ୍ରାଜ୍ୟ ଗଠନ କରିଥିଲେ। ଫଳରେ ସେ ସମସ୍ତ ବିଜିତ ରାଜ୍ୟଙ୍କୁ ଏକ ଶାସନାଧୀନ କରି ଏକତା ଭାବ ଆଣିଥିଲେ। ଅର୍ଥାତ୍ ଆମର ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଠାରୁ ଆରମ୍ଭ କରି ବିକ୍ରମାଦିତ୍ୟଙ୍କ ପର୍ଯ୍ୟନ୍ତ, ହର୍ଷଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି ଭାରତ ଭୂଖଣ୍ଡକୁ ଗୋଟିଏ ଏକଛତ୍ର, ଗୋଟିଏ ଶାସନ ତଳକୁ ଆଣିଥିଲେ। ଫଳରେ ଆମ ଭିତରେ ଗୋଟିଏ ଏକତା ସୃଷ୍ଟି ହେଇଥିଲା। ଯେତେବେଳେ ଏଇ ଭାରତକୁ ବ୍ରିଟିଶମାନେ ଆସିଥିଲେ, ସେମାନେ କଳ ବଳ ଛଳରେ ଭାରତକୁ ଶାସନାଧୀନ କଲେ। ଫଳରେ ସେମାନେ କ'ଣ କଲେ? ନିଜର ସୁବିଧା ପାଇଁ ଗୋଟିଏ ପ୍ରକାର ଆଇନ, ଗୋଟିଏ ପ୍ରକାର ଶିକ୍ଷା, ଡାକ, ତାର, ରେଳ ସେବା ସବୁ ପ୍ରଚଳନ କଲେ। ଅର୍ଥାତ୍ ପୂର୍ବରୁ ଇଂରେଜମାନଙ୍କର ଆସିବାର କିଛି ବର୍ଷ ପୂର୍ବରୁ, କିଛି ଶହ ବର୍ଷ ପୂର୍ବରୁ ଭାରତର ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ଶିକ୍ଷା, ବିଭିନ୍ନ ପ୍ରକାର ଆଇନ ଥିଲା। କିନ୍ତୁ ଏମାନେ କ'ଣ କଲେ? ଗୋଟିଏ ପ୍ରକାର ଶିକ୍ଷା, ଗୋଟିଏ ପ୍ରକାର ଆଇନ ଏବଂ ରେଳ ସେବା ପ୍ରଚଳନ କଲେ। ଫଳରେ ଆମ ଭାରତର ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ସହଜରେ ରେଳପଥରେ ଯିବା ଆସିବା କରିବା ଦ୍ୱାରା ଭାରତୀୟବାସୀଙ୍କ ମନରେ ଗୋଟିଏ ଏକତା ଭାବ ଦୃଢ଼ୀଭୂତ ହେଲା। ଆମେମାନେ ସମସ୍ତେ ଭାରତୀୟ, ଏହା ସମସ୍ତେ ଗର୍ବ କରିବାକୁ ଲାଗିଲେ। ତୁମେ ଦେଖିପାରୁଛ ଭାରତୀୟ ରେଳର ଫଟୋଚିତ୍ର ଏବଂ ଭାରତୀୟ ଡାକ ଆମର ଏକତା ସୃଷ୍ଟିରେ ସହାୟକ ହୋଇଥିଲା। ଭାରତର ଗୋଟିଏ ପ୍ରାନ୍ତରୁ ଆଉ ଗୋଟେ ପ୍ରାନ୍ତକୁ ଅତି ସହଜରେ ଚିଠିର ଆଦାନ ପ୍ରଦାନ ହୋଇପାରିଲା।
1835 ମସିହାରେ ଆମର ଯେଉଁ ଗଭର୍ଣ୍ଣର ଜେନେରାଲ ଥିଲେ ଭାରତର, ବଡ଼ଲାଟ ଲର୍ଡ଼ ୱିଲିୟମ ବେଣ୍ଟିଂ, ତାଙ୍କ ଦ୍ୱାରା ଯେଉଁ ପାଶ୍ଚାତ୍ୟ ଶିକ୍ଷା ପ୍ରଚଳନ କରାଗଲା। ଆଉ 1854 ମସିହାରେ ଲର୍ଡ଼ ଡେଲହାଉସି, ତାଙ୍କ ଦ୍ୱାରା ସମାନ ଶିକ୍ଷା ପ୍ରଣାଳୀ ଏବଂ ସ୍ଥାନୀୟ ଭାଷାରେ ପ୍ରାଥମିକ ଶିକ୍ଷାଦାନର ପ୍ରବର୍ତ୍ତନ ହୋଇଥିଲା। 1854ରେ ଯେଉଁ ଦୂରସ୍ଥାନକୁ ବାର୍ତ୍ତା ପ୍ରେରଣ ପାଇଁ ଯେଉଁଦ୍ୱାରା ଡାକ ସେବା ହେଇଥିଲା। 1853ରେ ଯେଉଁ ଆମର ବମ୍ବେ ଠାରୁ ଥାନେ ପର୍ଯ୍ୟନ୍ତ ରେଳପଥ ଚାଲିଥିଲା, ଯାହାଫଳରେ ଭାରତରେ ଐକ୍ୟଭାବ ସୃଷ୍ଟି ହୋଇଥିଲା। ତୁମେ ଦେଖିପାରୁଛ ଦୁଇ ଜଣଙ୍କର ଫଟୋଚିତ୍ର, ଲର୍ଡ଼ ୱିଲିୟମ ବେଣ୍ଟିଂ ଓ ଲର୍ଡ଼ ଡେଲହାଉସି, ଯେଉଁମାନେ କି ନିଜର ଶିକ୍ଷା, ନିଜର ଡାକ ଚଳାଚଳ ମାଧ୍ୟମରେ ଭାରତରେ ଆଉ ଗୋଟିଏ ପ୍ରକାର ଐକ୍ୟଭାବ ସୃଷ୍ଟି କରିବାରେ ସାହାଯ୍ୟ କରିଥିଲେ। ଦେଖିପାରୁଛ ପ୍ରଥମ ରେଳଗାଡ଼ି ଫଟୋଚିତ୍ର, ଯାହାକି ଆମର ବମ୍ବେ ଠାରୁ ଥାନେ ପର୍ଯ୍ୟନ୍ତ ଚାଲିଥିଲା 1853 ମସିହାରେ। ଏହାପରେ ଧୀରେ ଧୀରେ ସାରା ଭାରତରେ ଗୋଟିଏ ପ୍ରାନ୍ତରରୁ ଆଉ ଗୋଟିଏ ପ୍ରାନ୍ତରକୁ ରେଳପଥ ଚାଲିଥିଲା, ଯାହାଫଳରେ ବିଭିନ୍ନ ଧର୍ମ, ବିଭିନ୍ନ ସମ୍ପ୍ରଦାୟ, ବିଭିନ୍ନ ପନ୍ଥ, ବିଭିନ୍ନ ଭାଷାଭାଷୀମାନେ ଏ ରେଳପଥରେ ଯିବା ଆସିବା କଲେ। ସେମାନେ ନିଜକୁ ମହାଭାରତୀୟ ସ୍ରୋତରେ ନିଜକୁ ହଜାଇ ଦେଇଥିଲେ। ଠିକ୍ ସେଇଭଳି ଆମ ଦେଶରେ ଜାତିଗତ ବିଭିନ୍ନତାରେ ଏକତା ଦେଖିବାକୁ ତୁମେ ପାଇବ। ଭାରତରେ ବିଭିନ୍ନ ପ୍ରକାର ଲୋକ ବାସ କରନ୍ତି, ବିଭିନ୍ନ ଜାତିର ଲୋକ। ଆମର ନୃତତ୍ତ୍ୱବିତ୍ କହୁଛନ୍ତି, ଯିଏ ନୃତତ୍ତ୍ୱବିତ୍ ଡକ୍ଟର ବିରଜା ଶଙ୍କର ଗୁହା, ସେ କହୁଛନ୍ତି ଭାରତରେ 6 ପ୍ରକାର ଲୋକ, ଜାତିର ଲୋକ ଅଛନ୍ତି। ଭାରତରେ ମୋଟ 6 ପ୍ରକାରର ଲୋକ ରହୁଛନ୍ତି। ଚାଲ ଆମେ ଟିକେ ଆଲୋଚନା କରିବା, ବିରଜା ଶଙ୍କର କ'ଣ କହୁଛନ୍ତି, କେଉଁ କେଉଁ 6 ପ୍ରକାର ଲୋକ। ସେମାନେ ହେଲେ Negrito, Proto Australoid, Mongoloid, Mediterranean ବା ଦ୍ରାବିଡ଼ିଆନ ଯେଉଁଟାକୁ କହୁଛେ, ପଶ୍ଚିମ ବ୍ରାସିସେଫାଲ୍ସ ଓ ନର୍ଡିକ୍ ବା ଇଣ୍ଡୋ ଆରିଆନ। ତାଙ୍କର ଫଟୋଚିତ୍ର ସବୁ ଦେଖୁଛ ଦକ୍ଷିଣ ପାର୍ଶ୍ୱରେ। ପ୍ରତ୍ୟେକ ଜାତି ତାର ସଂସ୍କୃତି ଅନ୍ୟ ଜାତିର ସମ୍ମାନ ପ୍ରଦର୍ଶନ ପୂର୍ବକ ଭିନ୍ନ ଭିନ୍ନ ଜାତିର ଅଧିବାସୀଙ୍କ ମଧ୍ୟରେ ସମନ୍ୱୟ ସ୍ଥାପନ ହୋଇଛି। ଗୋଟିଏ ଜାତିର ସଂସ୍କୃତି ଅନ୍ୟ ଜାତିର ଭିନ୍ନ। ଆମ ଭାରତରେ ଯେଉଁ ବିଭିନ୍ନ ଜାତିର ଲୋକ ବାସ କରନ୍ତି, ସମସ୍ତଙ୍କର ସଂସ୍କୃତି ଏକା ନୁହେଁ, ସମସ୍ତଙ୍କର ଖାଦ୍ୟପେୟ ଏକା ନୁହେଁ, ସମସ୍ତଙ୍କର ପୋଷାକ ମଧ୍ୟ ଏକା ନୁହେଁ, କିନ୍ତୁ ତାଙ୍କ ଭିତରେ ଏକତା ଭାବ ସଞ୍ଚରିତ ହୋଇଛି। ଯେଉଁମାନେ ବିଦେଶରୁ ଆସି ଆମ ଭାରତରେ ସ୍ଥାୟୀ ଭାବରେ ରହିଯାଇଛନ୍ତି, ସେମାନେ ଭାରତୀୟମାନଙ୍କର ଜୀବନଯାପନ ପ୍ରଣାଳୀକୁ ଆଦରି ନେଇ ମୂଳ ଭାରତୀୟଙ୍କ ସହିତ ଏକ ହେଇଯାଇଛନ୍ତି ଏବଂ ସମସ୍ତେ ନିଜକୁ ପରିଚୟ କରୁଛନ୍ତି, ଆମେ ହେଉଛେ ଭାରତୀୟ। ଅର୍ଥାତ୍ ଜାତିଗତ ମଧ୍ୟରେ ବିଭିନ୍ନତା ଥିଲେ ମଧ୍ୟ ସମସ୍ତେ ନିଜକୁ ପରିଚୟ ପ୍ରଦାନ କରନ୍ତି, ଆମେ ହେଉଛେ ଭାରତୀୟ। ଆମେ ଯଦି ପଞ୍ଜାବ ପାଖକୁ ଯିବା, ସେମାନଙ୍କର ଭାଷା, ରୀତିନୀତି, ଚାଲିଚଳନ, ଖାଦ୍ୟ ସବୁ ଅଲଗା। ଯଦି ଆମେ ଜାମ୍ମୁ କାଶ୍ମୀର ଆଡ଼କୁ ଯିବା, ସେମାନଙ୍କର ଖାଦ୍ୟ, ଭାଷା, ରୀତିନୀତି ଅଲଗା। ଯଦି ଆମେ ଓଡ଼ିଶା, ବିହାର ଆଡ଼କୁ ଆସିବା, ଆମର ଭାଷା, ଖାଦ୍ୟ, ରୀତିନୀତି, ପର୍ବପର୍ବାଣୀ ଅଲଗା। କିନ୍ତୁ ତା ଭିତରେ ଆମେ ସମସ୍ତେ ଭାରତୀୟ ଭାବରେ ପରିଚିତ, ଆମ ଭିତରେ ଏକତା ରହିଛି। ଠିକ୍ ସେଇଭଳି ଧର୍ମଗତ ବିଭିନ୍ନତାରେ ଏକତା ଆମ ଭାରତ ଭୂଖଣ୍ଡରେ ଦେଖିବାକୁ ମିଳେ, ଯାହା ହେଉଛି ଗୋଟିଏ ପ୍ରକାର ଆଶ୍ଚର୍ଯ୍ୟ। ତୁମେ ଦେଖିବ ପିଲାମାନେ, ପୃଥିବୀର ବିଭିନ୍ନ ରାଷ୍ଟ୍ର ଗୋଟିଏ କିମ୍ବା ଦୁଇଟି ଧର୍ମ ଥିବ, କିନ୍ତୁ ଆମ ଭାରତରେ ବହୁ ଧର୍ମ, ବହୁ ସମ୍ପ୍ରଦାୟ, ବହୁ ପନ୍ଥର ଲୋକମାନେ ବାସ କରନ୍ତି। କିନ୍ତୁ ମୁଖ୍ୟତଃ 6ଟି ଧର୍ମ ସମ୍ପ୍ରଦାୟ ମୁଖ୍ୟ ଆମ ଭାରତରେ। ସେମାନେ ହେଲେ ହିନ୍ଦୁ, ଯେଉଁମାନେ ଆମେ କହୁଛେ ସନାତନ ଧର୍ମ, ବୈଦିକ ଧର୍ମ, ମୁସଲମାନ, ଖ୍ରୀଷ୍ଟିଆନ, ଶିଖ, ବୌଦ୍ଧ ଓ ଜୈନ। ଏଇ 6ଟି ଧର୍ମ ସମ୍ପ୍ରଦାୟର ଲୋକ ଆମ ଭାରତରେ ଅଧିକ ଦେଖାଯାଆନ୍ତି। ଏହା ବ୍ୟତୀତ ଆମ ଭାରତରେ ଅଳ୍ପ ଅଛନ୍ତି ଜୋରାଷ୍ଟ୍ରୀୟ ଇହୁଦୀ, ବାହାଇ ଧର୍ମ, ଏହିସବୁ ଧର୍ମ ସମ୍ପ୍ରଦାୟର ଲୋକ ଆମ ଭାରତରେ ଅଛନ୍ତି। ତୁମେ ଦେଖିପାରୁଛ ଗୋଟେ ଫଟୋଚିତ୍ର, ପୃଥିବୀର ଫଟୋଚିତ୍ର ସହିତ ବିଭିନ୍ନ ଧର୍ମର ଫଟୋଚିତ୍ର ଆମେ ଦେଖିବାକୁ ପାଉଛେ। ସବୁ ଧର୍ମ, ସବୁ ସମ୍ପ୍ରଦାୟ, ସବୁ ପନ୍ଥ ଆମ ଭାରତରେ ଦେଖିବାକୁ ମିଳେ। ପନ୍ଥା ଭିତରେ ବିଭିନ୍ନ ଗୋଷ୍ଠୀ ଆମର ବିଭାଜିତ ହୋଇଛନ୍ତି। ହିନ୍ଦୁ ଧର୍ମକୁ ଆମେ ଯିବା, ଶୈବ ଯେଉଁମାନେ ଶିବଙ୍କର ଉପାସକ, ବୈଷ୍ଣବ ଯେଉଁମାନେ ବିଷ୍ଣୁଙ୍କର ଉପାସକ, ଶାକ୍ତ ଯେଉଁମାନେ ଦେବୀଙ୍କୁ, ମାଙ୍କୁ ପୂଜା କରନ୍ତି, ସନାତନ ଧର୍ମୀ, ମହିମା ଧର୍ମୀ ବିଭିନ୍ନ ଗୋଷ୍ଠୀ ଅଛି। ମୁସଲମାନ ଯେଉଁମାନେ ଅଛନ୍ତି, ତାଙ୍କ ଭିତରେ ସିଆ ସୁନ୍ନି ଅଛି। ଖ୍ରୀଷ୍ଟିଆନ ଯେଉଁମାନେ ଅଛନ୍ତି ଭାରତରେ, କ୍ୟାଥୋଲିକ ଅଛନ୍ତି, ପ୍ରୋଟେଷ୍ଟାଣ୍ଟ ଅଛନ୍ତି। ଠିକ୍ ସେଭଳି ଶିଖମାନେ ଯେଉଁମାନେ ନିମ୍ନ ଜାତିର ଶିଖ, ତାଙ୍କୁ କୁହାଯାଏ ମଜହବୀ, ଯେଉଁମାନଙ୍କୁ କୁହାଯାଏ ସର୍ଦ୍ଦାର ବୋଲି ସମ୍ବୋଧନ କରାଯାଇ ନଥାଏ। ଆଉ ବୌଦ୍ଧମାନଙ୍କ ମଧ୍ୟରେ ହୀନଯାନ ଅଛନ୍ତି, ମହାଯାନ ଅଛନ୍ତି। ଜୈନ ଧର୍ମକୁ ଆମେ ଚାଲିଯିବା, ଯେଉଁମାନେ ଅଛନ୍ତି ଶ୍ୱେତାମ୍ବର ଓ ଦିଗମ୍ବର। ପିଲାମାନେ, ତୁମେ ଦେଖୁଛ ଗୋଟିଏ ଫଟୋଚିତ୍ର, ବିଷ୍ଣୁଙ୍କର, ଶିବଙ୍କର ଏବଂ ଆମର ମାଙ୍କର, ଯେଉଁମାନେ ଶକ୍ତିଙ୍କର ଉପାସକ, ତାଙ୍କର ଗୋଟିଏ ଫଟୋଚିତ୍ର, ଜୈନ ଧର୍ମର ଗୋଟିଏ ଫଟୋଚିତ୍ର। ଏଇ ଏତେ ସବୁ ଧର୍ମର ଲୋକମାନେ ଆମ ଭିତରେ ବାସ କରନ୍ତି, ଆମ ଭାରତ ଭୂଖଣ୍ଡରେ ବାସ କରନ୍ତି, କିନ୍ତୁ ସମସ୍ତେ ପରସ୍ପରକୁ ସମ୍ମାନ ଦେଇଥାନ୍ତି। ହୋଲି, ଦଶହରା, ଦୀପାବଳି ଯାହା ସବୁ ଆମେ ସବୁ ପାଳନ କରୁଛେ, ସମସ୍ତେ ଏହାକୁ ଗ୍ରହଣ କରିଥାନ୍ତି। ହୋଲିକୁ ବିଭିନ୍ନ ଧର୍ମ ପନ୍ଥ ୟାକୁ ପାଳନ କରିଥାନ୍ତି। ଦୀପାବଳି ଆମ ଭାରତୀୟର ଗୋଟିଏ ଜାତୀୟ ପର୍ବ। ଇଦ୍, ମହରମ, ବୁଦ୍ଧ ଜୟନ୍ତୀ, ଗୁରୁ ନାନକ ଜୟନ୍ତୀ ସବୁକିଛି ଆମେ ପାଳନ କରୁଛେ। ପିଲାମାନେ, ତୁମ ସମ୍ମୁଖରେ ଅଛି ବିଭିନ୍ନ ମହାପୁରୁଷଙ୍କର ଫଟୋଚିତ୍ର। ବେଦବ୍ୟାସଙ୍କଠୁ ଆରମ୍ଭ କରି, ଶଙ୍କରାଚାର୍ଯ୍ୟଙ୍କ ଠାରୁ ଆରମ୍ଭ କରି, ରାମାନନ୍ଦଙ୍କ ଠାରୁ ଆରମ୍ଭ କରି, ବୁଦ୍ଧଙ୍କ ଠାରୁ ଆରମ୍ଭ କରି ସ୍ୱାମୀ ବିବେକାନନ୍ଦଙ୍କ ପର୍ଯ୍ୟନ୍ତ, ରାମକୃଷ୍ଣ ମିଶନଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କ, ଆମର ଶଙ୍କରାଚାର୍ଯ୍ୟଙ୍କ ପର୍ଯ୍ୟନ୍ତ ସମସ୍ତେ ନିଜର ବାଣୀ, ନିଜର ବ୍ୟକ୍ତିତ୍ୱ ବଳରେ ଆମ ଭାରତୀୟ ସଂସ୍କୃତିରେ ଏକ ପ୍ରକାର ଭାବ ଆଣି ଦେଇଛନ୍ତି। ବିଭିନ୍ନ ଧର୍ମକୁ ସମ୍ମାନ ଦେବାକୁ ସେମାନେ ଆମକୁ ଶିଖାଇଛନ୍ତି, ଯାହାଫଳରେ ଆମ ଭାରତରେ ବିଭିନ୍ନ ଧର୍ମ, ବିଭିନ୍ନ ସଂସ୍କୃତି, ବିଭିନ୍ନ ପରମ୍ପରାର ଲୋକ ବାସ କଲେ ମଧ୍ୟ ତାଙ୍କ ଭିତରେ ବିଭିନ୍ନତା ଦେଖାଯାଇନଥାଏ। ସବୁ ଧର୍ମକୁ ଆମେ ସମ୍ମାନ ଜଣାଇଥାଉ। ପିଲାମାନେ, ତୁମେ ଦେଖୁଛ ବେଦର ଫଟୋଚିତ୍ର, ଋକ୍, ସାମ, ଯଜୁ, ଅଥର୍ବ, ଶ୍ରୀମଦ୍ ଭଗବତ ଗୀତା, ଉପନିଷଦ ଏବଂ ରାମାୟଣର ଫଟୋଚିତ୍ର, ଯାହାକି ଆମକୁ ଉଦାରତା ହେବାକୁ ଶିଖାଇଥାଏ, ସହନଶୀଳତା ଆମକୁ ଶିକ୍ଷା ପ୍ରଦାନ କରିଥାଏ। ଠିକ୍ ସେଇଭଳି ଆମ ଭାରତକୁ ଏକତା ସୂତ୍ରରେ ବାନ୍ଧି ରଖିଛି ଚାରିଧାମ। ତୁମେ ଜାଣିଛ, ହିନ୍ଦୁମାନଙ୍କର ପ୍ରିୟ ସ୍ଥଳ ଏଇ ଚାରିଧାମ, ଯାହାକୁ ଆମେ କହୁଛେ ପୂର୍ବରେ ଆମର ପ୍ରିୟ ଆମର କଳା ଠାକୁରଙ୍କର ଧାମ ପୁରୀ ଧାମ, ଜଗନ୍ନାଥ ଧାମ, ପଶ୍ଚିମରେ ଦ୍ୱାରକା ଧାମ, ଉତ୍ତରରେ ବଦ୍ରି ଧାମ, ଯାହା ଭଗବାନ ଶିବଙ୍କୁ ସମର୍ପିତ, ଏବଂ ଦକ୍ଷିଣରେ ରାମେଶ୍ୱରମ ଧାମ। ତାର ଫଟୋଚିତ୍ର ତୁମ ସମ୍ମୁଖରେ ଅଛି। ଏହି ଚତୁର୍ଧାମ ଆମ ଭାରତକୁ ଏକତା ସୂତ୍ରରେ ବାନ୍ଧି ରଖିଛି। କେବଳ ସେତିକି ନୁହେଁ, ଯେତେବେଳେ ଭକ୍ତି ଆନ୍ଦୋଳନ ହେଲା, ସୁଫି ଆନ୍ଦୋଳନ ହେଲା, ଯାହା ଫଳରେ ହିନ୍ଦୁ ଆଉ ମୁସଲମାନଙ୍କ ମଧ୍ୟରେ ଏକତା ସୃଷ୍ଟି ହେଲା। ତୁମେ ଜାଣିଛ ପିଲାମାନେ, ସତ୍ୟପୀର ଧର୍ମମତ ଭାବନା, ଅଶୋକଙ୍କର ଧର୍ମ ହେଉ, ଆକବରଙ୍କର ଦିନ ଇଲାହି ହେଉ, କିମ୍ବା ସ୍ୱାମୀ ବିବେକାନନ୍ଦଙ୍କର ବାଣୀ ହେଉ, ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ଦର୍ଶନ ହେଉ କି ରାଜା ରାମମୋହନ ରାୟଙ୍କର ବ୍ରାହ୍ମ ସମାଜ ହେଉ, ଆମ ସମାଜରେ ସଂସ୍କାର ଆଣିବା ସହିତ ଅନ୍ୟ ଧର୍ମକୁ କିପରି ସମ୍ମାନ ଦେଇ ହୁଏ, ତାହା ଏଇ ମହାପୁରୁଷମାନେ ଆମକୁ ଶିଖାଇ ଦେଇଥିଲେ। ଯାହାଫଳରେ ଏତେ ସବୁ ବିଭିନ୍ନତା ରହିଲେ ମଧ୍ୟ ଆମ ଭିତରେ ଏକତା ଦେଖା ଦେଇଥାଏ। ବିଭିନ୍ନ ଧର୍ମର ଲୋକ ରହିଲେ ଆମେ ସମସ୍ତେ ସବୁ ଧର୍ମକୁ ସମ୍ମାନ ଦେବା ସହିତ ଆମେ ଭାରତୀୟ ବୋଲି ଗର୍ବ ଅନୁଭବ କରୁଛେ। ଏହି ଏକତା ପୃଥିବୀରେ ଅନ୍ୟ କୌଣସି ଦେଶରେ ଦେଖିବାକୁ ମିଳିବ ନାହିଁ। ଠିକ୍ ସେହିଭଳି ଭାଷାଗତ ବିଭିନ୍ନତାରେ ଏକତା। କ'ଣ ଭାଷାଗତ ବିଭିନ୍ନତାରେ ଏକତା? ଭାରତର ସମ୍ବିଧାନରେ 22ଟି ଭାଷାକୁ ସ୍ୱୀକୃତି ଦିଆଯାଇଛି। ମୋଟ 22ଟି ଭାଷା ରହିଛି ଆମ ସମ୍ବିଧାନରେ ସ୍ୱୀକୃତି ପ୍ରାପ୍ତ ହୋଇଛି। ସେଗୁଡ଼ିକ ହେଲା ଆସାମୀ, ବଙ୍ଗଳା, ବୋଡ଼ୋ, ଡୋଗ୍ରୀ, ଗୁଜୁରାଟୀ, ହିନ୍ଦୀ, କନ୍ନଡ଼, କାଶ୍ମୀରୀ, କୋଙ୍କଣୀ, ମୈଥିଳୀ, ମାଲାୟାଲମ, ମଣିପୁର, ମରାଠୀ, ନେପାଳୀ, ଓଡ଼ିଆ, ପଞ୍ଜାବୀ, ସଂସ୍କୃତ, ସାନ୍ତାଳୀ, ସିନ୍ଧି, ତାମିଲ, ତେଲୁଗୁ ଓ ଉର୍ଦ୍ଦୁ। ଏଇ 22ଟି ଭାଷା ଆମ ସମ୍ବିଧାନରେ ସ୍ୱୀକୃତି ଲାଭ କରିଛି। ଯଦି ଆମେ ଦେଖିବା, ଆମ ଭାରତ ହେଉଛି ଭାଷାମାନଙ୍କର ଗୋଟେ ଚିଡ଼ିଆଖାନା। ଯେମିତି ଆମେ ନନ୍ଦନକାନନ ଯିବା, ବିଭିନ୍ନ ପ୍ରକାର ଜନ୍ତୁକୁ ଆମେ ଦେଖିବାକୁ ପାଇବା, ବିଭିନ୍ନ ପକ୍ଷୀ, ବିଭିନ୍ନ ପଶୁ ତାଙ୍କୁ ଆମେ ଦେଖିବାକୁ ପାଇବା। ଠିକ୍ ସେଇଭଳି ଆମ ଭାରତରେ ବିଭିନ୍ନ ପ୍ରକାର ଭାଷା ଦେଖିବାକୁ ପାଇବା। ଭାଷାବିତ୍ ମାନେ ଅନୁମାନ କରନ୍ତି ଭାରତରେ 1652ଟି ମାତୃଭାଷା ରହିଛି, ମଦର ଟଙ୍ଗ ଯାହାକୁ ଆମେ କହୁଛେ। ଆମର ମାତୃଭାଷା ଯେମିତି ଓଡ଼ିଆ, ଠିକ୍ ସେଇଭଳି 1652ଟି ମାତୃଭାଷା ରହିଛି। ଏହା ବ୍ୟତୀତ ଭାରତରେ 544ଟି କଥିତ ଭାଷା ରହିଛି। ଆମ ଭାରତର ସର୍ବପୁରାତନ ଭାଷା ହେଉଛି ପ୍ରାକୃତ ଭାଷା, ତାପରେ ପାଲି, ତାପରେ ସଂସ୍କୃତ ଭାଷା ରହିଛି। କିନ୍ତୁ ଏବେ ଆମେ ତ୍ରିଭାଷୀ ସୂତ୍ର ପ୍ରଚଳନ କରିଛେ। ଆମର ରାଷ୍ଟ୍ରଭାଷା ହେଉଛି ହିନ୍ଦୀ। ତା ସହିତ ଆମେ ପ୍ରତ୍ୟେକ ରାଜ୍ୟରେ ହିନ୍ଦୀ, ସଂସ୍କୃତ, ଇଂରାଜୀ ଏବଂ ନିଜର ମାତୃଭାଷାରେ ଶିକ୍ଷା ଯେଉଁ ଦେଉଛେ, ଯାହାଫଳରେ କ'ଣ ହେଇଛି, ଆମ ଭିତରେ ଗୋଟେ ଏକତା ସୃଷ୍ଟି ହେଇଛି। ପିଲାମାନେ, ତୁମେ ଦେଖିପାରୁଛ ଗୋଟେ ଫଟୋଚିତ୍ର, ପାଲି, ପ୍ରାକୃତ ଓ ସଂସ୍କୃତ ଭାଷାର ଗୋଟିଏ ଫଟୋଚିତ୍ର, ଯାହାଫଳରେ ଆମ ଭାରତରେ ଭାଷାଗତ ବିଭିନ୍ନତା ରହିଲେ ମଧ୍ୟ ଯେଉଁ ହିନ୍ଦୀ, ଇଂରାଜୀ ଓ ଆଞ୍ଚଳିକ ଭାଷାକୁ ନେଇ ତ୍ରିଭାଷୀ ନୀତି ପ୍ରଚଳନ କରାଗଲା, ଆମ ଭାରତରେ ଗୋଟିଏ ପ୍ରକାର ଏକତା ଦେଖାଦେଲା। ଠିକ୍ ସେଇଭଳି ଆମ ଭାରତରେ କଳାଗତ ବିଭିନ୍ନତାରେ ଏକତା ଦେଖିବାକୁ ମିଳିଥାଏ। ତୁମେ ଦେଖିପାରୁଛ ଗୋଟେ ଫଟୋଚିତ୍ର, ଯାହା ଭାରତର ଚିତ୍ରକଳା, ଶିଳ୍ପକଳା, ସ୍ଥାପତ୍ୟ, ବାଦ୍ୟ, ନୃତ୍ୟ, ସଙ୍ଗୀତ, ସାହିତ୍ୟ ଭଳି ପ୍ରତ୍ୟେକ ପ୍ରକାର କଳାର ଢଙ୍ଗଶୈଳୀରେ ବିବିଧତା ଦେଖାଯାଇଥାଏ। ତୁମ ସାମ୍ନାରେ ଅଛି ବିଭିନ୍ନ ପ୍ରକାର ନୃତ୍ୟର ଫଟୋଚିତ୍ର। ସେ ଓଡ଼ିଶୀ ହେଉ କି ଆମର କଥକ ହେଉ, ଭାରତନାଟ୍ୟମ ହେଉ, କୁଚିପୁଡ଼ି ହେଉ, ଏସବୁ ନାଟ୍ୟଶୈଳୀର ବିଭିନ୍ନତା ଆମ ଭାରତରେ ଦେଖିବାକୁ ମିଳିଥାଏ। ଠିକ୍ ସେଇଭଳି ଆମର ଯେଉଁ ରହିଛି ଚିତ୍ରକଳା, ସେ ଗୁପ୍ତ ଯୁଗର ଚିତ୍ରକଳା ହେଉ, କୁଷାଣ ଯୁଗର ଚିତ୍ରକଳା ହେଉ, ମୋଗଲ ଯୁଗର ଚିତ୍ରକଳା ହେଉ, ସମସ୍ତ ଚିତ୍ରକଳା ପାଇଁ ଆମ ଭାରତୀୟମାନେ ଗର୍ବିତ, ଯାହା ବିଶ୍ୱର ଅନ୍ୟ କୌଣସି ରାଷ୍ଟ୍ରରେ ଦେଖିବାକୁ ମିଳେ ନାହିଁ। ଆମ ଭାରତରେ ଭିନ୍ନ ଭିନ୍ନ ଶୈଳୀରେ ମନ୍ଦିର ସବୁ ନିର୍ମାଣ କରାଯାଇଛି। ଆମର ପୁରୀର ମହାପ୍ରଭୁ ଜଗନ୍ନାଥ ମନ୍ଦିର ହେଉ କି କୋଣାର୍କ ମନ୍ଦିର ହେଉ କି ପ୍ରଭୁ ଲିଙ୍ଗରାଜଙ୍କର ଲିଙ୍ଗରାଜ ମନ୍ଦିର ହେଉ, ରାଜାରାଣୀ ମନ୍ଦିର ହେଉ, ଏସବୁ ନିର୍ମାଣ ଶୈଳୀରେ ଆମେ ସ୍ୱତନ୍ତ୍ରତା ଦେଖିବାକୁ ମିଳୁଛି। ବିଭିନ୍ନ ପ୍ରକାର ମସଜିଦ୍, ବିଭିନ୍ନ ପ୍ରକାର ଗୁମ୍ଫା, ଖଣ୍ଡଗିରି ହେଉ, ଉଦୟଗିରି ହେଉ, ଅଜନ୍ତା ହେଉ, ଏଲୋରା ହେଉ, ସମସ୍ତଙ୍କର ସ୍ଥାପତ୍ୟ କାରିଗରୀ କୌଶଳ ଭାରତୀୟ କଳାର ନିଦର୍ଶନ ରୂପେ ପରିଚିତ, ଯାହା ପୃଥିବୀରେ ତୁମେ ଅନ୍ୟ କୌଣସି ରାଷ୍ଟ୍ରରେ ଖୋଜିଲେ ବି ପାଇବ ନାହିଁ। ପ୍ରାଚୀନ ମନ୍ଦିର ଓ ଗୁମ୍ଫାମାନଙ୍କର ଗାତ୍ରରେ ଯେଉଁ ଭାରତୀୟ କଳାକୃତି ରହିଛି, ତାହା ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରୁଛି। ଏଇ ବିଭିନ୍ନ ପ୍ରକାର ଏକତା ଆମ ଭାରତୀୟଙ୍କ ଭିତରେ ଯେତେକ ଶୈଳୀରେ ବିଭିନ୍ନ ପ୍ରକାର ବିଭିନ୍ନତା ଥିଲେ ମଧ୍ୟ ଆମେ ଗର୍ବ କରୁଛେ। ଖଣ୍ଡଗିରି, ଉଦୟଗିରି ଏହା କାହାର କଳା? ଆମ ଭାରତୀୟମାନଙ୍କର। କୋଣାର୍କ ମନ୍ଦିର ଏ କାହାର ମନ୍ଦିର? ଆମ ଭାରତୀୟଙ୍କର। ଅଜନ୍ତା, ଏଲୋରା ଏସବୁ କାହାର? ଆମ ଭାରତୀୟଙ୍କର କଳାକୃତି। ତେଣୁ ସବୁ ଭାରତୀୟମାନେ ଏହାକୁ ନେଇ ଗର୍ବ ଅନୁଭବ କରନ୍ତି। ତୁମେ ଦେଖିପାରୁଛ ଭାରତର ବିଭିନ୍ନ ସ୍ଥାପତ୍ୟର ଫଟୋଚିତ୍ର, ଯାହାକୁ ନେଇ ପ୍ରତ୍ୟେକ ଭାରତୀୟ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଗର୍ବ ଅନୁଭବ କରନ୍ତି। ଆମ ଭାରତର ବିଭିନ୍ନ ସ୍ଥାନରେ ବ୍ୟବହୃତ ହୋଇଥିବା ଅନେକ ପ୍ରକାର ବାଦ୍ୟଯନ୍ତ୍ର ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବା ଆଦିବାସୀମାନଙ୍କ ଦ୍ୱାରା ସୃଷ୍ଟି ହୋଇଥିଲେ ମଧ୍ୟ ସର୍ବଭାରତୀୟ ସ୍ତରରେ ଏହା ଆଦୃତି ଲାଭ କରିଛି। ଆମେ କହିପାରିବା ଭାରତନାଟ୍ୟମ ହେଉ, କଥକ ହେଉ, କୁଚିପୁଡ଼ି ହେଉ, ମଣିପୁରୀ ହେଉ କିମ୍ବା ଆମ ରାଜ୍ୟର ଯେଉଁ ସ୍ୱତନ୍ତ୍ର ନୃତ୍ୟ ଅଛି ଓଡ଼ିଶୀ, ତୁମେ ଜାଣିଛ, ଏହା ସର୍ବଭାରତୀୟ ସ୍ତରରେ ଆଦୃତି ଲାଭ କରିଛି। ତୁମ ସମ୍ମୁଖରେ ଅଛି Indian states and folk dance, ଯେଉଁଟା କହୁଛି ଭାରତୀୟ ନୃତ୍ୟର ଗୋଟେ ଫଟୋଚିତ୍ର, ଅଙ୍ଗଭଙ୍ଗୀର ଗୋଟେ ଫଟୋଚିତ୍ର। ଏହା ସର୍ବଭାରତୀୟ ସ୍ତରରେ ଆଦୃତି ଲାଭ କରିଛି ଏବଂ ଆମ ଭାରତୀୟଙ୍କୁ ଏହା ଗର୍ବ ଆଣୁଛି, ଗର୍ବ ଆଣିବାରେ ସହାୟକ କରୁଛି। ପିଲାମାନେ, ଏ ଯେଉଁ ଭାରତନାଟ୍ୟମ, ଏହା ତାମିଲନାଡ଼ୁ, କୁଚିପୁଡ଼ିଟା ଆମ ଆନ୍ଧ୍ରପ୍ରଦେଶରେ, କଥକଟି ଉତ୍ତରପ୍ରଦେଶରେ, କଥାକଲି କେରଳ, ମଣିପୁରଟା ମଣିପୁର ରାଜ୍ୟର ଏବଂ ଓଡ଼ିଶୀ ନାଚ ଆମ ମାତୃଭୂମି, ଆମ ରାଜ୍ୟ ଓଡ଼ିଶାରେ ଆମେ ଦେଖିବାକୁ ପାଉଛେ। ଆଜି ଆମେ ଭାରତୀୟ ସଂସ୍କୃତିର ସ୍ୱତନ୍ତ୍ରତା ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କଲେ। କିପରି ବିଭିନ୍ନତା ମଧ୍ୟରେ ଏକତା ହେଉଛି ଭାରତୀୟ ସଂସ୍କୃତିର ବୈଶିଷ୍ଟ୍ୟ, ସେ ବିଷୟରେ ଆଲୋଚନା କଲେ। ଏହି ଅଧ୍ୟାୟରେ ଆଲୋଚନା କଲେ ଭୌଗୋଳିକ ବିଭିନ୍ନତାରେ ଏକତା, ରାଜନୈତିକ ବିଭିନ୍ନତାରେ ଏକତା, କିପରି ରାଜନୈତିକ ବିଭିନ୍ନତା ସତ୍ତ୍ୱେ ଏକତା ରହିଛି ଭାରତରେ, ଜାତିଗତ ବିଭିନ୍ନତା ସତ୍ତ୍ୱେ ଆମ ଭାରତରେ ଏକତା ରହିଛି, ଧର୍ମଗତ ବିଭିନ୍ନତା ସତ୍ତ୍ୱେ, ବିଭିନ୍ନ ଧର୍ମ ବିଭିନ୍ନ ସମ୍ପ୍ରଦାୟ ରହିବା ସତ୍ତ୍ୱେ ଆମ ଭାରତରେ କିପରି ଏକତା ରହିଛି, ଆମ ଭାରତରେ ଏତେ ସଂଖ୍ୟକ ଭାଷା ରହିବା ସତ୍ତ୍ୱେ କିଭଳି ଆମେ ମହାଭାରତୀୟ ସ୍ରୋତରେ ନିଜକୁ ହଜେଇ ଦେଇଛେ ଏବଂ କଳାଗତ କ୍ଷେତ୍ରରେ ଏତେ ବିଭିନ୍ନତା ସତ୍ତ୍ୱେ କିଭଳି ଆମେମାନେ ଆମ କଳା, ଆମ ସଂସ୍କୃତିକୁ ନେଇ ଗର୍ବ ଅନୁଭବ କରୁଛେ, ସେ ବିଷୟରେ ଆଜି ଏହି ଅଧ୍ୟାୟରେ ଆଲୋଚନା କଲେ। ପିଲାମାନେ, ଆମେ ସମ୍ପୂର୍ଣ୍ଣ ଭାବରେ ଭାରତୀୟ ସଂସ୍କୃତି ବିଭିନ୍ନତାରେ ଏକତା ଆଲୋଚନା କରିସାରିଛେ। ତୁମେମାନେ ଆଜିର ଏହି ଅଧ୍ୟାୟକୁ ନିଶ୍ଚିନ୍ତ ଭାବେ ଉପଭୋଗ କରିଛ। ପ୍ରକୃତରେ ଆମର ଦେଶ ଭାରତ ତାର ସଂସ୍କୃତିର ସ୍ୱତନ୍ତ୍ରତା ରହିଛି, ଯାହାକି ପୃଥିବୀରେ ଆମେ ଅନ୍ୟ କୌଣସି ଦେଶରେ ଆମେ ଦେଖିବାକୁ ପାଉନେ। ତୁମେମାନେ ଆଜିର ଏହି ଅଧ୍ୟାୟକୁ ମନ ଭରି ଦେଖୁଥିବାରୁ, ଶୁଣୁଥିବାରୁ ତୁମ ସମସ୍ତଙ୍କୁ ଧନ୍ୟବାଦ। ଜୟ ହିନ୍ଦ।